ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଉପର ମହଲା ବୈଠକରେ ବ୍ଲକ ସ୍ତରୀୟ ଜୀବିକା ବିକାଶ ଓ ମନରେଗା ସମନ୍ୱୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜନମୁକ୍ତି ଅନୁଷ୍ଠାନ ଭୋଇପଡ଼ା ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ହଂସରାଜ ଜେନ ଯୋଗ ଦେଇଥିଲେ। ଉତ୍କଟ ଦାଦନ ସମସ୍ୟାକୁ ରୋକାଯାଇ ଜନସାଧାରଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନ, ଜଙ୍ଗଲ ବିଭାଗ, କୃଷି ବିଭାଗ, ଉଦ୍ୟାନ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଏ ବାର୍ତ୍ତା ଦେବାକେ ଚାହୁଁଛେ ଯେ MGNREGA ସାଙ୍ଗରେ ଯେତେ ସବୁ ସରକାରୀ ଯୋଜନା ଅଛି, ଯଦି ମିଶିଯିବା ବୋଇଲେ ଶ୍ରମିକମାନେ ଆଉ ଦାଦନ ଖଟି ବାହାରକେ ନେଇ ଯାଉନ। ଏ ବର୍ଷ ତ ମରୁଡ଼ି ପଡ଼ିଛେ, ମରୁଡ଼ିରେ ବନ୍ଦ କଟା ପୋଖରୀ ସବୁ ଶୁଖିଗଲାନ, ଆଉ ଆଗକେ ଅତି ଉତ୍କଟ ଜଳ ସମସ୍ୟା ଦେଖାଦେବା, ଆଉ ଲୋକମାନେ ଗାଁରୁ ସବୁ ବାହାରି ଯିବାର ଲାଗି ପ୍ରସ୍ତୁତି ହେଉଛନ୍। ଇ ସମୟରେ ଯଦି ଯେତେ ସବୁ ଉପସ୍ଥିତ ରହିଛନ୍ ଏ କର୍ମଶାଳାରେ, ଏ ସରପଞ୍ଚ ମାନେ ଆଉ ଆମର ଯେତେ ବିଭାଗର ଅଧିକାରୀ ଅଛନ୍, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଥିଲେ।
ମୁରିବାହାଲରୁ ତରଣୀସେନ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।